ଇଲେକ୍ଟ୍ରୋନିକ୍ସ ଗଣମାଧ୍ୟମର ସମସ୍ତ ଆରକ୍ଷୀମାନେ, ଆଜି ଯୋଉ ଚମେଲି ଭଉଣୀ ପାଇଁ ଆମେ ଯୋଉ ଆଜି ଏଠି ଆମେ ବସିଛୁ ସରପଞ୍ଚ ମାନେ ସବୁ ଏକାତ୍ରିତ ହେଇ, ଆଉ ଦୁଃଖ ଲାଗୁଛି ଯେ ଆଜି ସରପଞ୍ଚ ରାଜରାସ୍ତା ପ୍ରଶାସନ।
ମୋ ନାଁ ଜିତେନ୍ଦ୍ର କୁମାର ବେହେରା। ମୁଁ କମଳା ଗ୍ରାମ ପଞ୍ଚାୟତର ସରପଞ୍ଚ ତଥା ଆମର ଜିଲ୍ଲା ସରପଞ୍ଚ ସଂଘ ଢେଙ୍କାନାଳର ସମ୍ପାଦକ।
ଆପଣ ଜାଣିଥିବେ ଯୋଉ ଏବେ ଘଟଣା ଘଟିଲା, ଆମେ ସେଦିନ ସେ ଆମ ଢେଙ୍କାନାଳ ଜିଲ୍ଲା ତରଫରୁ ଆମେ ଯାଇଥିଲୁ ଆମ ସେ କେନ୍ଦ୍ରାପଡ଼ାକୁ।
ଆଜି ଆମେ ଢେଙ୍କାନାଳ ଜିଲ୍ଲା ସରପଞ୍ଚ ସଂଘର ସମସ୍ତ ସରପଞ୍ଚ ରାଜ୍ୟ ସରପଞ୍ଚ ମହାସଂଘର ଆହ୍ୱାନ କ୍ରମେ ମହାକାଳପଡ଼ା ବ୍ଲକର ତିଖିରି ପଞ୍ଚାୟତର ସରପଞ୍ଚ ଚମେଲି ଭଉଣୀଙ୍କ ପ୍ରତି ହୋଇଥିବା ଅମାନୁଷିକ ବ୍ୟବହାର, ଅତ୍ୟାଚାର ଏବଂ ମିଥ୍ୟା ମାମଲାକୁ ବିରୋଧ କରି ଆଜି ସମସ୍ତେ ସରପଞ୍ଚମାନେ ଆମେ ଆଜି ଏଠାରେ ଉପସ୍ଥିତ ହୋଇଛୁ।
କେନ୍ଦ୍ରାପଡ଼ା ଯାଇଥିଲୁ, କିନ୍ତୁ ଆମକୁ ସେ 13 ତାରିଖ ରହିଲୁ। ସେତେବେଳେ ଆମ ସଂଘ ତରଫରୁ, ଆମ ରାଜ୍ୟ ସଂଘ ଆମକୁ ଦେଖା କରିବା ପାଇଁ ଚମେଲି ଭଉଣୀକୁ ସେ ଯଥାଶୀଘ୍ର ସେ ପର୍ଯ୍ୟନ୍ତ ଆମକୁ ଦେଖା କରିବାକୁ ସୁଯୋଗ ନ ଦେଇ ସାଙ୍ଗେ ସାଙ୍ଗେ କିଭଳି ଭାବେ ଜେଲକୁ ନିଆଯିବ ବ୍ୟବସ୍ଥା କରିଦିଆଗଲା। ଏହାର ପ୍ରତିବାଦରେ ଆମେ ମଧ୍ୟ ଯାଇକି ଜିଲ୍ଲାପାଳଙ୍କ ପାଖରେ ଆମେ ଅଭିଯୋଗ କରିଥିଲୁ ଯେ ଆମ ଚମେଲି ଭଉଣୀର କୌଣସି ନ୍ୟାୟ ପ୍ରଦାନ କରାଯାଇ ନାହିଁ।
ଆମେ ରାଜ୍ୟପାଳ ମହୋଦୟଙ୍କୁ ଢେଙ୍କାନାଳ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିବୁ ଏବଂ ଆମର ଦାବି ରହୁଛି, ଆମର ଚମେଲି ଭଉଣୀଙ୍କ ପ୍ରତି ହୋଇଥିବା ମିଥ୍ୟା ମାମଲାକୁ ପ୍ରତ୍ୟାହାର କରାଯାଉ।
ସେ ଜଣେ ସରପଞ୍ଚ ଲୋକ ପ୍ରତିନିଧି, ଯାହାକୁ ତାଙ୍କ ଯଦି ତାଙ୍କୁ ଆପଣ ଜେଲ ପରିବାର ଅନ୍ୟମାନେ ଯୋଉ ଆପଣ ଅଛନ୍ତି, ଆମର ଯୋଉମାନେ ବାଞ୍ଚାର ଭଳି ତାଙ୍କ ମୋବାଇଲ ଚଳାଇଥିଲେ, ତାଙ୍କୁ ନ୍ୟାୟ ପ୍ରଦାନ କରାଯାଇଥିଲା।
ଏହା ସହିତ ଯେଉଁ ସରକାରୀ ଅଫିସର ବିଡ଼ିଓ ଏବଂ ଆଇଆଇସି ତାଙ୍କ ନାଁରେ ମିଥ୍ୟା ମାମଲା କରିବା ସହିତ ତାଙ୍କୁ ଅସମ୍ମାନ କରିଛନ୍ତି ଏବଂ ଅପବ୍ୟବହାର କରିଛନ୍ତି, ମାଡ଼ ମାରିଛନ୍ତି, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଏବଂ ଜିଲ୍ଲାପାଳ ଆମକୁ ବହୁତ ସମୟ ଦେଇ ଆମ ସହ କଥାବାର୍ତ୍ତା ହେଇଥିଲେ, କିନ୍ତୁ ଯେତେବେଳେ ଆମେ ଜିଲ୍ଲା ଆରକ୍ଷୀ ଅଧ୍ୟକ୍ଷ ଦେଖାକଲୁ, ସେଟା ଏକ ଦୁଃଖଦାୟକ ଘଟଣା। ଜିଲ୍ଲା ଆରକ୍ଷୀ ଅଧ୍ୟକ୍ଷ ଆମ ରାଜ୍ୟ ସଂଘ ସଭାପତି ମହୋଦୟ ଯେତେବେଳେ କୋଶ୍ଚିନ୍ କରିଥିଲେ ଯେ ଆପଣ କିଭଳି ଭାବରେ ଆମର ଜଣେ ଲୋକମାନେ ସରପଞ୍ଚକୁ ଆପଣ ଜେଲକୁ ପଠାଇବା ପାଇଁ ପ୍ରୟାସ କରିଦେଲେ, ଏଇଟା କେତେ ଦୁଃଖଦ ଘଟଣା।
ସେଇ ଉପରେ ଆମେ ଦାବି କରି ଆଜି ଏଠାରେ ଆମେ ଧାରଣା ଦେଇଛୁ।
ଆପଣ ଦେଖନ୍ତୁ, ପ୍ରଶାସନର ଚାପରେ ଏଭଳି ପୁଲିସ ଗୁଣ୍ଡା।
ନମସ୍କାର, ମୁଁ ଧରିତ୍ରୀ ମଲ୍ଲିକ, ସରପଞ୍ଚ, ସଦାଶିବପୁର ଗ୍ରାମ ପଞ୍ଚାୟତ, ଓଡ଼ାପଡ଼ା ବ୍ଲକ, ଢେଙ୍କାନାଳ ଜିଲ୍ଲା। ଚାମେଲି ଓଝାଙ୍କ ପାଇଁ ହେଇଥିବା ଯେଉଁ ଅନ୍ୟାୟ, ଯେଉଁ ବିନା ଦୋଷରେ ତାଙ୍କ ପାଇଁ ଯେଉଁ ଲାଗିଛି ସବୁ ଧାରା, ଏସବୁ ଧାରା ମିଛ, ଯାହାର କୌଣସି ପ୍ରମାଣ ନାହିଁ। ତ ଆମେ ଚାହୁଁଛୁ, ଆମେ ବି ଜଣେ ଜଣେ ସରପଞ୍ଚ, ଆମେ ବି ଲେଡ଼ି, ପ୍ରତି କ୍ଷେତ୍ରରେ ଆମେ ଯାଇ ରାତିରେ ବି ଲୋକଙ୍କ ପାଖରେ ପହଞ୍ଚି ପାରୁଛୁ। ହାତୀ କଥା ହଉ, ଘର ପୋଡ଼ି କଥା ହଉ, ନଈ ବଢ଼ି କଥା ହଉ, କାହାର ଡେଥ୍ ହେଇଯାଉ, କେଉଁଠି କିଛି ଆକ୍ସିଡେଣ୍ଟ ହେଲା, ଆମେ ବି ଯାଇକିରି ପହଞ୍ଚୁଛୁ ଆଜ୍ଞା। ଯଦି ପ୍ରଶାସନର ଏଇଭଳି ଗୋଟେ ଇଣ୍ଟେନ୍ସନାଲି ରହିବ ଯେ ଆମେ ହଇରାଣ କରିବା ଅର୍ଥରେ, ଆଉ ତାଙ୍କ ହାତରେ ଯେହେତୁ ଆଇନ ରହୁଛି, ସମ୍ବିଧାନର ସବୁ ଧାରାକୁ ସେ କ୍ଷୁଣ୍ଣ କରୁଛନ୍ତି, ଆମର ଯେଉଁଟା ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି, ତ ପ୍ରଶାସନର ଏଇ ଯେଉଁ ଦୁରୁପଯୋଗ ହେଉଛି ତା କାର୍ଯ୍ୟକୁ, ତା ଉପରେ ଆମେ ପ୍ରତିବାଦ କରୁଛୁ। ସେ ବିଡ଼ିଓ ହୁଅନ୍ତୁ, ଆଇଆଇସି ହୁଅନ୍ତୁ, କିମ୍ବା ସେ ଯେଉଁ 3 ଜଣ କନେଷ୍ଟବଳ ଅଛନ୍ତି, ଲେଡ଼ି କନେଷ୍ଟବଳ, ଯେଉଁମାନେ ସୁରକ୍ଷା ଦେବା ନାଁରେ ରକ୍ଷକ ସାଜିକି ଭକ୍ଷକ ହେଇଛନ୍ତି, ତାଙ୍କୁ ହଉ ଏବଂ ମହାକାଳପଡ଼ାର ବିଧାୟକ ମହୋଦୟ ହୁଅନ୍ତୁ, ସେମାନଙ୍କର ବହିଷ୍କାର ଆମର ଦାବି। ଆଉ ଚାମେଲି ଭଉଣୀକି ପୂର୍ଣ୍ଣ ସହଯୋଗ ମିଳୁ ନ୍ୟାୟର, ଯାହା ହବ ଯେ ନାରୀ ସଶକ୍ତିକରଣର କିଛିଟା ଅର୍ଥ ରହିଲା ଆଜ୍ଞା। ସୁଭଦ୍ରା ଯୋଜନା 5000ରେ ଆମେ ସଶକ୍ତ ନୁହଁ। ଯେଉଁଠି ଚାରିତ୍ରିକ ଆକ୍ଷେପ କରାଯାଉଛି, ତାକୁ ଯେଉଁ ଯେଉଁ ଭାଷାରେ ସମ୍ବୋଧନ କରାଯାଉଛି, ଯେଉଁଟା କହିବାକୁ ମୋତେ ବି ଖରାପ ଲାଗୁଛି, କାରଣ ମୁଁ ବି ଗୋଟେ ନାରୀ। ତ ଯେତେବେଳେ ଚାରିତ୍ରିକ ଆକ୍ଷେପ କରୁଛନ୍ତି ସେ କୁକୁର ଦଳ, ସେଠି କ'ଣ ନାରୀ ସଶକ୍ତିକରଣର ଅର୍ଥ କ'ଣ ରହିଲା? ଗୋଟେ ସରକାରୀ ଅଫିସ, ମୋର ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି, ମୁଁ ମୋ ନିଜକୁ ସୁରକ୍ଷା କରିବା ପାଇଁ ମୁଁ ମୋର ନିଜର ସୁରକ୍ଷା ମୋ ନିଜ ହାତରେ। କିନ୍ତୁ ମୁଁ ଯଦି କୌଣସି ପ୍ରୁଫ୍ ରଖୁଛି, ମୁଁ ଜଣେ ଜନପ୍ରତିନିଧି, କୌଣସି ଅଫିସକୁ ଗଲେ ମୋ ଅଫିସରେ କ'ଣ କଥାବାର୍ତ୍ତା ହେଉଛି, ମୋ ପଞ୍ଚାୟତର ଲୋକଙ୍କୁ ଉତ୍ତରଦାୟିତ୍ୱ ଉତ୍ତର ଦେବାଟା ମୁଁ ଦାୟୀ। ତ ସେଇ ଜିନିଷଟା ଯଦି ମୁଁ ପ୍ରମାଣ କରିବି, ଆଉ ତାକୁ ନେଇକରି ତୁମୁଳକାଣ୍ଡ କରିକିରି ମାନେ କ'ଣ ଦଳ, ତାର ପତାକା, ତାର କଲର, ଆକୁ ଦେଖିକି ଯଦି ସରପଞ୍ଚକୁ ଏଇଭଳିଆ ଟର୍ଚର କରାଯାଏ, ଏଇଟା ତ ସମ୍ପୂର୍ଣ୍ଣ ନିନ୍ଦନୀୟ। ଗୋଟିଏ କଥା କହିଲେ ଆଜ୍ଞା, ଯୋଉଠି ପୁରୁଷମାନେ ନାରୀକି ପାରିବେନି, ମତଲବ ତାଙ୍କ କାର୍ଯ୍ୟକ୍ଷେତ୍ରରେ ସମକକ୍ଷ ହେଇପାରିବେନି, ସେଇଠି ସେ ଚାରିତ୍ରିକ ଆକ୍ଷେପ ଦେବେ। ଆଉ ସେମାନେ ମଣିଷ ନୁହଁ, ସେମାନେ କୁକୁର, ନା ମା ନା ଭଉଣୀ ନା ସ୍ତ୍ରୀ ନା ପୁରୁଷ, ସେମାନେ ଦେଖନ୍ତିନି। କୁକୁରର ପ୍ରକୃତି ଯାହା, ଏମାନଙ୍କ ପ୍ରକୃତି ହେଉଛି ସେଇଆ। ବର୍ତ୍ତମାନ ନ୍ୟାୟ ଚାହୁଁଛୁ ଆଜ୍ଞା ଆମେ। ଓଡ଼ିଶାରେ ଗୋଟିଏ ଚାମେଲି ନୁହଁ, ଓଡ଼ିଶାରେ ଯେଉଁ 50% ଦେଇଛନ୍ତି ଆମକୁ ସଂରକ୍ଷଣ, ଏଇ 50% ସଂରକ୍ଷଣରେ ଆମେ ଓଡ଼ିଶା ସାରା ଅଛୁ ଆଜ୍ଞା। ଚାମେଲି ହୁଏତ ଏଇ ଚାମେଲି ସାହସ କରିକି ଆଗକୁ ଆସିଲା, କିଛି ଚାମେଲି ସାହସ କରିପାରିନାହାନ୍ତି। ତ ଯଦି ପ୍ରଥମେ ଯିଏ ସ୍ୱର ଉଠେଇଛି ତାକୁ ଯଦି ଚାପି ଦିଆଯିବ, ତ ଭବିଷ୍ୟତ ଅନ୍ଧାର ହେଇଯିବ ଆଜ୍ଞା। ନିଜକୁ ବହୁତ କଷ୍ଟ ଲାଗୁଛି ଯେ ରଜ ଭଳିଆ ଦିନରେ ବି ଆମେ ଚାମେଲି ପାଇଁ ଆମେ କେତେ ଦୁଃଖରେ ଅଛୁ, ଯେଉଁଠି ଚୁଲି ଜଳିନି। ତେଣୁ ଆମେ ଆଶା କରୁଛୁ ଆମ ଦାବି ଗୁଡ଼ିକ ସରକାରଙ୍କ ପାଖରେ ପହଞ୍ଚିବ, ସରକାର ଏହାର ନିହାତି ବିଚାର କରିବେ। ଆଉ ଯଦି ଏଥିରେ କିଛି ଖିଲାପ ହେବ, ଆମେ ତ ଲାଷ୍ଟ ଡେଟ୍ 24 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିଛୁ। ଯଦି 24 ତାରିଖ ପରେ ଯେଉଁମାନେ ଚାରିତ୍ରିକ ଆକ୍ଷେପ କରିଛନ୍ତି ଆଉ ଯେଉଁମାନେ ବିନା କୌଣସି ଏଫଆଇଆର ଲଜ୍ରେ ତାକୁ ଆରେଷ୍ଟ କରିଛନ୍ତି, ଯେଉଁ ଅମାନୁଷିକ ଭାବରେ ତାକୁ ବ୍ୟବହାର କରିଛନ୍ତି, ତ ସେମାନଙ୍କୁ ଯଦି ସସ୍ପେଣ୍ଡ କରା ନଯାଏ କିମ୍ବା ଚାକିରିରୁ ବହିଷ୍କାର କରା ନଯାଏ, ତାହେଲେ 24 ତାରିଖ ଦିନ ଆମର ଗଣ ଆନ୍ଦୋଳନ ଆରମ୍ଭ ହେଇଯିବ, ଯେଉଁଟାକି ଅଲ୍ ଓଡ଼ିଶା ସରପଞ୍ଚ ସଂଘ ତାକୁ ହ୍ୟାଣ୍ଡେଲ କରିବେ।